ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ମଧୁବାବୁ ପେନସନ ଯୋଜନାର ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବୟସ୍କ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସରକାରୀ ବୈଠକରେ ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ମିଳିଲା ମଞ୍ଜୁରୀ। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ଏଣିକି ଆଉ 1000 ଟଙ୍କା ନୁହେଁ, ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ, ବୃଦ୍ଧା, ଅସହାୟ ବିଧବା ମା ଏବଂ ଶାରୀରିକ ଅକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଯେଉଁମାନେ ବାର୍ଦ୍ଧକ୍ୟର ସାହାରା ପାଇଁ ଚାହିଁ ରହିଥିଲେ, ଯେଉଁମାନଙ୍କ ପାଇଁ ସରକାରୀ ସହାୟତା ହିଁ ଏକମାତ୍ର ଭରସା, ସେମାନଙ୍କ ପାଇଁ ସୁଖଦ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଭତ୍ତା ବୃଦ୍ଧି ନେଇ ଯେଉଁ ଅପେକ୍ଷା ରହିଥିଲା, ସେହି ଅପେକ୍ଷାର ଅନ୍ତ ଘଟିଛି। ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଭତ୍ତା ଅଧିକାରୀମାନଙ୍କର ଗୋଟିଏ ପ୍ରଶ୍ନ ଯେ କେବେ ଆସିବ, କେତେ ଟଙ୍କା ମିଳିବ, ଏହି ପ୍ରଶ୍ନ ଘୁରି ବୁଲୁଛି। ଆଜି ସେହି ପ୍ରଶ୍ନର ଉତ୍ତର ରଖିଛନ୍ତି ସରକାର। ଦର୍ଶକ ବନ୍ଧୁ, ସରକାର ମଧୁବାବୁ ପେନସନ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଭତ୍ତା ନୂଆ ନିୟମ ବିଳମ୍ବର ସମ୍ପୂର୍ଣ୍ଣ କାରଣ ସେ ଦର୍ଶାଇଛନ୍ତି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଏହି ସମସ୍ତ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆଜି ସରକାରୀ ଭାବେ ଘୋଷଣା କରିଛନ୍ତି ଯେ ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ଭତ୍ତା ଓ ନୂଆ ନିୟମ ଲାଗୁ ହୋଇଛି। ଏବେ ଯୋଗ୍ୟ ହିତାଧିକାରୀମାନେ ପୂର୍ବରୁ ମିଳୁଥିବା ଭତ୍ତା ପରିବର୍ତ୍ତେ ସିଧାସଳଖ 3000 ଟଙ୍କାର ପେନସନ ପାଇବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ନୂଆ ନିୟମ ଏକା ସମୟରେ ଲାଗୁ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଘୋଷଣା ପୂର୍ବରୁ ଲୋକମାନଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ କାହିଁକି ଭତ୍ତା ବୃଦ୍ଧି ଲାଗୁ ହେବାରେ ଏତେ ବିଳମ୍ବ ଘଟୁଛି। ଏନେଇ ସରକାରୀ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ, ହିତାଧିକାରୀ ତାଲିକା ପୁନଃ ଯାଞ୍ଚ, ଆଧାର ସଂଯୋଗ, ବ୍ୟାଙ୍କ ତଥ୍ୟ ସଠିକ କରିବା, ଅଯୋଗ୍ୟ ନାମ ବାହାର କରିବା ପ୍ରକ୍ରିୟା ହେଉଛି ବିଳମ୍ବର ମୁଖ୍ୟ କାରଣ। ସରକାର କହିଛନ୍ତି, ଭୁଲ ହିତାଧିକାରୀଙ୍କୁ ଏହି ଭତ୍ତା ନ ଦେବା ଏବଂ ସତ୍ୟ ସତ୍ୟ ଯୋଗ୍ୟ ଲୋକଙ୍କୁ ଏହି ସହାୟତା ପହଞ୍ଚିବା ପାଇଁ ଏହି ଯାଞ୍ଚ ଆବଶ୍ୟକ ଥିଲା। ତେଣୁ କିଛି ସମୟ ଲାଗୁଛି। ସରକାରୀ ସୂଚନା ଅନୁଯାୟୀ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ସାମାଜିକ ସୁରକ୍ଷା ଶ୍ରେଣୀର ଲକ୍ଷାଧିକ ଲୋକ ଏହି ବର୍ଦ୍ଧିତ 3000 ଟଙ୍କାର ଭତ୍ତାରୁ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଏହି ବର୍ଦ୍ଧିତ ଭତ୍ତା କେବେଠାରୁ ଲାଗୁ କରାଯିବ? ଦର୍ଶକ ବନ୍ଧୁ, ବୈଠକରେ ସରକାର ଯେଉଁ ସୂଚନା ଦେଇଛନ୍ତି, ତାହା ଅନୁଯାୟୀ ଚଳିତ ମାସର 25 ତାରିଖରୁ ନଚେତ ଫେବୃଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ଆପଣମାନେ ପାଇବେ 1000 ଟଙ୍କା ପରିବର୍ତ୍ତେ 3000 ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ବୃଦ୍ଧି ନେଇ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।